ବିଜେଡିର ଆସିଲା ଇସ୍ତାହାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 9 ପଏଣ୍ଟ ଇସ୍ତାହାରର କଲେ ଘୋଷଣା। ଓଡ଼ିଶାକୁ ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟ କରାଯିବ, ଦେଲେ ଗ୍ୟାରେଣ୍ଟି। 100 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାରକାରୀଙ୍କୁ ମାଗଣା ବିଦ୍ୟୁତ୍, ଏସ୍ଏଚ୍ଜି ମହିଳାଙ୍କୁ ବିନା ସୁଧରେ ଋଣ, ପୁରୀକୁ ବିଶ୍ୱସ୍ତରୀୟ ସହର କରିବାର ରହିଛି ଲକ୍ଷ୍ୟ। ବିଜେଡି ଇସ୍ତାହାର ଘୋଷଣା ପରେ ପ୍ରାର୍ଥୀ ଓ କର୍ମୀଙ୍କ ଭିତରେ ଉତ୍ସାହ। ବାଜା ବଜାଇ ବାଣ ଫୁଟାଇ କଲେ ସେଲିବ୍ରେସନ, ନବୀନଙ୍କୁ ଦେଲେ ଧନ୍ୟବାଦ। ଆସନ୍ତାକାଲି ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। ରାମ ମନ୍ଦିର ଛକରୁ ବାଣୀବିହାର ଚପ୍ପା ଚପ୍ପା ଯାଞ୍ଚ କଲା ଏସ୍ପିଜି। ସିସିଟିଭି ନଜରରେ ରହିବ ପୁରା ଅଞ୍ଚଳ। ସୁରକ୍ଷା କଡ଼ାକଡ଼ି ସହିତ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। 11ରେ ପଶ୍ଚିମ ଓଡ଼ିଶାରେ ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ତାମିଲନାଡୁ ଶିବକାଶୀରେ ବାଣ ବିସ୍ଫୋରଣ। ବାଣ କାରଖାନାରେ ଲାଗିଗଲା ନିଆଁ। 8 ମୃତ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଆନ୍ଦୋଳନରୁ ଓହରିଲେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସର କର୍ମଚାରୀ। ପୁଣି ଚାକିରିରେ ଯୋଗଦେବେ ବରଖାସ୍ତ ହୋଇଥିବା 25 କର୍ମଚାରୀ। ମେ 7ରେ ସମୂହ ଛୁଟିରେ ଯାଇଥିଲେ 200 କ୍ରୁ ମେମ୍ବର।